ନମସ୍କାର, ଅନଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୋନାଲି। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଖୁଚୁରା ବଜାରରେ ସିଧାସଳଖ ବିଦେଶୀ ପୁଞ୍ଜିନିବେଶକୁ ବିରୋଧ କରିଛି ଗଞ୍ଜାମ ଚାମ୍ବର ଅଫ୍ କମର୍ସ। ଏହାକୁ ବିରୋଧ କରି ସହରର ସମସ୍ତ ଦୋକାନ ବଜାର ବନ୍ଦ କରିଛି ଚାମ୍ବର ଅଫ୍ କମର୍ସ। ସାଧାରଣ ଲୋକ ହନ୍ତସନ୍ତ। ଅନଲାଇନରେ ଔଷଧ କିଣାବିକା ନିଷ୍ପତ୍ତିକୁ ଜିପିସିଡିଏର ବିରୋଧ। ଜିପିସିଡିଏ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ସମସ୍ତ ଔଷଧ ଦୋକାନ ବନ୍ଦ କଲା ସଂଘ। କେନ୍ଦ୍ରର ଆୟୁଷ୍ମାନ ଯୋଜନାକୁ ଓଡ଼ିଶାରେ ସାମିଲ କରିବାକୁ ବିଜେପି ଘର ଘର ବୁଲି କରିବ ଦସ୍ତଖତ ସଂଗ୍ରହ ଅଭିଯାନ। ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ନାମରେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ରାଜ୍ୟ ସରକାର, କହିଲା ବିଜେପି। 7 ଦଫା ଦାବି ନେଇ ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟ ଏବଂ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଆମରଣ ଅନଶନ। ଅନଶନରେ ସାମିଲ ହେଲେ ଶତାଧିକ କର୍ମଚାରୀ।